ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to our YouTube channel. ଆଜି ଆମେ ଗୋଟେ ସର୍ଟ ଟୁର୍ ନେବା, ଆମ ଚାରିପାଖ ଗାର୍ଡ଼େନର ଚାରିପାଖରେ ବୁଲିବା। ଦେଖନ୍ତୁ, ଚଢ଼େଇମାନେ କେତେ କ୍ଲୋଜ୍ ହେଇଯାଉଛନ୍ତି। ସିଏ ବି ଜାଣିଗଲେଣି, ସେ ଆମ ସହିତ ବନ୍ଧୁ ହେଇଗଲେଣି ପ୍ରାୟ। ଦେଖନ୍ତୁ, ମୁଁ ଅତି ପାଖରୁ ସେ ଚଢ଼େଇ ପାଖାପାଖି ବୁଲୁଛି, ତଥାପି ସେ ମୋ ପାଖେ ପାଖେ ରହୁଛି, କିଛି ଡର ନାହିଁ। ସେ ଜାଣୁଛନ୍ତି ଯେ ମୁଁ ସେଫ୍ ଅଛି ଏଠି। ଦେଖନ୍ତୁ, କେତେ ସୁନ୍ଦର ଭାବେ କୋଶଳା ଶାଗ ସବୁ ଉଠିଗଲାଣି ଆଉ ପ୍ରାୟ 8-10 ଦିନରେ ହାରଭେଷ୍ଟ କରିବାକୁ ରେଡ଼ି ହେଇଯିବ। ଦେଖନ୍ତୁ, କେତେ ଭଲ ଗ୍ରୋଥ୍ ନେଇ ବଢ଼ିବାକୁ ଲାଗିଛି। ମାତ୍ର 10-12 ଦିନର ରେଜଲ୍ଟ। ମୁଁ ମଞ୍ଜି ବୁଣିଥିଲି, ଆପଣମାନେ ଦେଖିଥିବେ। ପ୍ରାୟ 10-12 ଦିନରେ ଏ ପୁରା ରେଡ଼ି ହେଇଗଲାଣି। ଆଉ 8-10 ଦିନ ଭିତରେ ଆମେ ହାରଭେଷ୍ଟଟାକୁ କରିନେବୁ। ତା ମଝିରେ ମଝିରେ ମୂଳା ଲଗେଇ ଦେଇଛି। ଯଦି ଆପଣଙ୍କର ଛୋଟ ଜାଗା ଅଛି, ତାହେଲେ ଚେଷ୍ଟା କରନ୍ତୁ ଏଇଭଳି ଲଗେଇବା ପାଇଁ। କେବଳ ଶାଗ ଲଗେଇଦେଲେ, ଛାଡ଼ିଦେଲେ ଜାଗା ୱେଷ୍ଟ ହେଇଯିବ। ତା ମଝିରେ ମଝିରେ ମୂଳା କିମ୍ବା କିଛି ଭେଣ୍ଡି, ଏଇଭଳି ଭାବରେ କିଛି ଡିଫରେଣ୍ଟ ଟାଇପ୍ର ଭେଜିଟେବୁଲ୍ ଟ୍ରାଏ କରନ୍ତୁ କରିବା ପାଇଁ। ଯେତେବେଳେ ଆପଣ ଶାଗ ଉପାଡ଼ି ନେଇଯିବେ, ତାପରେ ମୂଳା ତା'ର ହେବ। ତା ସହିତ ଆପଣ ଅନ୍ୟ କିଛି ପରିବା ବି ଲଗେଇ ପାରିବେ। ଏଠି ଦେଖନ୍ତୁ, ମୁଁ ବିନ୍ସ ଲଗେଇଥିଲି। ବିନ୍ସ ବି ଗଛ ହେଇ ଟିକେ ଟିକେ ଲଟା ଦେଇ ମାଡ଼ିବାକୁ ଲାଗିଲାଣି। ତାପରେ ମୁଁ ସପୋର୍ଟ ଦେଇଦେଲେ ସେ ଆରାମରେ ବଢ଼ିଯିବେ। ତାପରେ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଛଚିନ୍ଦ୍ରା ସବୁ ହେଇଛି। ଛୋଟ ଛୋଟ ସାଇଜ୍ର ଯେଉଁ ଛଚିନ୍ଦ୍ରା ଆମର ହୁଏ, ସେଇ ସାଇଜ୍ର ଛଚିନ୍ଦ୍ରା ଏଠି ଆମର ହେଇଛି, ବହୁତ ସଂଖ୍ୟାରେ ହେଇଛି। ଦେଖିପାରୁଥିବେ, ସବୁ ଗଣ୍ଠିରେ ପ୍ରାୟ କଷି ହେଇଛି। ଏଥିରେ ମୁଁ କିଛି ବି ଦେଇନି, କେବଳ ଅର୍ଗାନିକାଲି ଯାହା ମୁଁ ଖତ ଦେଇଛି, ଜୈବିକ ଖତ, ସେଇଥିରେ ଇଏ ବହୁତ, ଗୋଟେ ଗଛ ଦେଖନ୍ତୁ, ବହୁତ ଆକାର ମାଡ଼ି ବଢ଼ିବାକୁ ଲାଗିଛି। ଲାଗୁଛି ବହୁତ ଆମେ ଏଥିରୁ ଛଚିନ୍ଦ୍ରା ପାଇପାରିବୁ। ଦେଖନ୍ତୁ, ସବୁ ଗଣ୍ଠିରେ ପ୍ରାୟ କଷି ହେଇଛି, ଦେଖିପାରୁଥିବେ। ତା ସହ ମୁଁ ଲଗେଇଥିଲି କିଛି ଟମାଟର ମଞ୍ଜି, ସିଡ଼ଲିଂ କରିଥିଲି। 100% ରେଜଲ୍ଟ ଦେଖନ୍ତୁ ମିଳିଛି, ସବୁ ପ୍ରାୟ ଉଠିଯାଇଛି। ତାପରେ ମୁଁ କିଛି ଶାଗ ଏପଟେ ବୁଣିଥିଲି, ସେ ସବୁ ବି ଉଠିଯାଇଛି। ଏଠି ଦେଖନ୍ତୁ କଲରା ଗଛ, ତାର ଗ୍ରୋଥ୍ ଦେଖିକି ଜାଣିପାରୁଥିବେ କେତେ ହେଲ୍ଦି ଅଛି ପ୍ଲାଣ୍ଟଟି ମୋର। ତାପରେ ଏଠି ଦେଖନ୍ତୁ କଖାରୁ ଗଛ। ତାପରେ ନେକ୍ସଟରେ ଆସୁଛି ଆମର ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ବି ଦେଖନ୍ତୁ, 10-12 ଦିନ ଭିତରେ କେତେ ସୁନ୍ଦର ଗ୍ରୋଥ୍ ହେଲାଣି। ଆଉ 8-10 ଦିନରେ ଆମେ ଆକୁ ହାରଭେଷ୍ଟ କରିପାରିବା। ତାପରେ ଏଇଠି ସବୁ ମୁଁ ରଖିଛି କିଛି ସିଡ଼ଲିଂ କରିବା ପାଇଁ, କରିନି। ଭାବୁଛି ଏଥିରେ ଧନିଆ ମୁଁ ଲଗେଇବି, କାହିଁକିନା ଆଉ ତଳେ କିଛି ବି ଜାଗା ନାହିଁ। ତେଣୁ ମୁଁ ଏଇଭଳି ଭାବରେ କିଛି ଆଇଡ଼ିଆ କଲି, ଯେମିତିକି ଅଳ୍ପ ଜାଗାରେ ଆମେ ଅଧିକ କିଛି ଲଗେଇ ପାରିବା। ଦେଖନ୍ତୁ, ଏଇସବୁ ଏଇଠି ତଳେ ଲଗେଇଥିଲେ ଛୋଟ ସ୍ପେସ୍ ହେଇଥାନ୍ତା। ତେଣୁ ମୁଁ କିଛି ୱେଷ୍ଟ ଥିଲା ଆମର ଡୋର୍, ୱିଣ୍ଡୋ ଡୋର୍, ସେଇଥିରେ ମୁଁ ରଖିକି ଦୁଇଟି ପଟ୍ ସାହାଯ୍ୟରେ ତାକୁ ରଖି, ତାପରେ କିଛି ପଟ୍ରେ ମୁଁ ଏମିତି ପ୍ଲାଷ୍ଟିକ୍ର ମିଳୁଛି ବହୁତ ଶସ୍ତାରେ, 20 ଟଙ୍କାରେ ମାତ୍ର ଆପଣ ପାଇପାରିବେ। ତା ଭିତରେ ମାଟି ଭରିକି ଆପଣ ଏଇ ସମୟରେ ଧଣିଆ, ପାଳଙ୍ଗ, ମେଥି, କୋଶଳା ସବୁକିଛି ଏଇଭଳି ଭାବରେ ଆପଣ ଯଦି ଜାଗା ନାହିଁ, ତାହେଲେ ଆପଣ ଏଇଭଳି ଭାବରେ ଲଗେଇ ପାରିବେ। ତାପରେ ଦେଖନ୍ତୁ, ଚଢ଼େଇମାନଙ୍କର କିଚିରିମିଚିରି ସାଉଣ୍ଡରେ ଆମ ଗାର୍ଡ଼େନ୍ ପୁରା କମ୍ପି ଯାଉଛି। 4ଟା ବେଳେ ତ ବହୁତ ଜୋରରେ ସାଉଣ୍ଡ ହୁଏ, ଆଉ ସକାଳେ ବି। ଏବେ 10ଟା 11ଟା ଟାଇମ୍ ହେଲାଣି, ଟିକେ ସାଉଣ୍ଡ କମ୍ ଅଛି। ବହୁତ ସୁନ୍ଦର ଲାଗେ, ବହୁତ ପଜିଟିଭ୍ ଲାଗେ। ସେଠି ଦେଖନ୍ତୁ, ମୁଁ କିଛି ଖାଲି ପଟ୍ ରଖିଛି, ସେଥିରେ ମୁଁ ମାଟି ଭରିବି, ସେଥିପାଇଁ ମୁଁ ସେଠି ସବୁ ଖାଲି ପଟ୍ ରଖିଦେଇଛି। ସେଇ ଚଢ଼େଇଟି ଦେଖନ୍ତୁ, ସବୁବେଳେ ଆସି ମୋରି ପାଖାପାଖି ରହିଥାଏ, ଦେଖନ୍ତୁ। ତାପରେ ଏଇ ଛୋଟ ଛୋଟ ଚଢ଼େଇମାନଙ୍କର କିଚିରିମିଚିରି ସାଉଣ୍ଡ ବହୁତ ହି ସୁନ୍ଦର ଲାଗିଥାଏ। ବହୁତ ଛୋଟ ଏମାନେ, କିନ୍ତୁ ତାଙ୍କର ସାଉଣ୍ଡ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, କେତେ କୁନୁ କୁନୁ ଚଢ଼େଇ ଏମାନେ। ଆପଣ ଯଦି କିଛି ଗଛ ଲଗାଉଛନ୍ତି, କିଛି ଫୁଲ ଫୁଟୁଛି, ତାହେଲେ ଏମାନେ ଫୁଲରୁ ରସ ନେବା ପାଇଁ ଆପଣଙ୍କ ବଗିଚାରେ ପୁରା ଘେରିକି ରହିବେ ଆପଣଙ୍କୁ।
ବହୁତ ପଜିଟିଭିଟି ମିଳେ ଏଥିରୁ। ଦେଖନ୍ତୁ, ଟିକେ ଟିକେ ଚଢ଼େଇ। ତାପରେ ଏଠି ବି ମୁଁ କିଛି କୋଶଳା ଶାଗ ଲଗେଇଥିଲି। ଏ ଜାଗାରେ ବହୁତ ଖରା ହେଉଛି, ତେଣୁ କୋଶଳା ଶାଗ ଏତେ ଭଲ ଭାବେ ଉଠି ପାରିଲାନି। ଏଥର ତ ବହୁତ ଖରା ହେଉଛି, ଶୀତ ଦିନରେ ବି ବହୁତ ଜୋରେ ଟାଣ ଖରା ହେଉଛି। ତାପରେ ଏଇ ଭୃସଙ୍ଗ ଗଛ ଦେଖୁଥିବେ, ଆମ ଗାର୍ଡ଼େନର ଗୋଟେ ବହୁତ ବଡ଼ ଗଛ। ଆ ଭିତରେ ବହୁତ ସାରା ବସା କରିକି ସେଇ ଛୋଟ ଚଢ଼େଇମାନେ ଅଛନ୍ତି। ଆମ ଘରକୁ ବି ବେଳେବେଳେ ପଶିଯାଆନ୍ତି ସେମାନେ, ଗ୍ରିଲରେ ବସନ୍ତି, ତାପରେ ସିଧା ଘରକୁ ହିଁ ପଳାନ୍ତି। ତ ଏଇସବୁ ଥିଲା ଗାର୍ଡ଼େନର ଛୋଟ ଟୁର୍ଟେ ନେଇଗଲେ। ଏସବୁ ତାହେଲେ ଥିଲା, ଆପଣମାନେ ଦେଖିଲେ। ତାପରେ ଆଗକୁ ମୁଁ କ'ଣ କ'ଣ କାମ ସବୁ କାମ କରୁଛି ସେ ବିଷୟରେ ନିଶ୍ଚୟ ମୁଁ ଭିଡ଼ିଓ ବନେଇବି, ତ ମୋ ସହିତ ଜଏଣ୍ଟ ହେଇକି ରହିଥାନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଫଳରେ ମୋର ସବୁ ଭିଡ଼ିଓର ଅପଲୋଡ଼ିଂ ଆପଣ ପ୍ରଥମେ ପାଇପାରିବେ। ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିପାରିବେ। Thank you, thanks for watching.